ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ନିଆରା ଟେଲିଭିଜନ ରିଆଲିଟି ଶୋ ଡାଜର ଇଟର୍ନା ରଜ ସୁନ୍ଦରୀ 2024। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସୌନ୍ଦର୍ଯ୍ୟକୁ ସଂସ୍କୃତିର ନିକିତିରେ ତୋଳିବା ପାଇଁ ଆଜି ପୁଣି ଥରେ ପ୍ରସ୍ତୁତ ଏ ମହାମଞ୍ଚ ଏବଂ ଆମର ଜଜେସ୍ ମାନେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ସ୍ୱାଗତ ଜଣାଇବା ଆମର ପ୍ରଥମ ଦୁଇ ଜଣ ସୁନ୍ଦରୀଙ୍କୁ ଏ ମଞ୍ଚକୁ। କ'ଣ ନା, କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ମୋ ନାଁ ସୋନାଲି ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଭାବିକି ଗୋଟେ ଏଇ ରିଆଲିଟି ଶୋରେ ଆସିଛନ୍ତି?
ମ୍ୟାମ୍, ମୁଁ ମୋ ଲାଇଫ୍ରେ କିଛି ସବୁ ଜିନିଷ ଶିଖିବାକୁ ଚାହେଁ, ତ ଡେଫିନେଟଲି ଏଇଟା ଗୋଟେ ଏମିତିକା ରିଆଲିଟି ଶୋ ଯେଉଁଥିରେ କି ମୁଁ ବହୁତ କିଛି ଜିନିଷ ଶିଖିପାରିବି। ଇଭେନ୍ ଏଇ ଶୋଟା ମୋତେ ବହୁତ ହି ମାନେ ପ୍ରୋତ୍ସାହିତ କରା ଆମର ଯାହା ବି ସଂସ୍କୃତି କଳା ଅଛି ସେଇଟା ସବୁ ଜାଣିବା ପାଇଁ। ତ ଡେଫିନେଟଲି ଏଇ ଶୋଟା ମୋତେ ସେଇ ପାଇଁ ହେଲ୍ପ କରୁଛି, ଆଉ ବାକି ଡେଫିନେଟଲି ମୋ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଆସିଛି।
ଚલો, wishing you all the best, ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you so much. Thank you so much, ma'am.
Subhashree Nayak, Ranchi झारखंडରୁ ଆଇଛି।
ଆରେ ବାବା, ରାଞ୍ଚି ଝାଡ଼ଖଣ୍ଡରୁ ଆସିଛନ୍ତି।
Yes ma'am.
Odia, କିନ୍ତୁ ସେଇଠି ରୁହନ୍ତି।
ଜି।
ଓକେ, ଓଡ଼ିଆ କହିପାରନ୍ତି?
ହଁ, ମୁଁ ହଲକା ଫୁଲକା କହିପାରେ।
ଓକେ, ରଜ ସୁନ୍ଦରୀ ଆଗରୁ କେବେ ଦେଖିଛନ୍ତି, ଜାଣିଛନ୍ତି?
ମ୍ୟାମ୍, ମୁଁ ଇଏ ଫର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବା ପାଇଁ ଆଇଛି ରାଞ୍ଚିରୁ, ଆଉ ମୁଁ ହଲକା ଫୁଲକା ଦେଖିଛି କେମିତି ରଜ ସୁନ୍ଦରୀରେ କ'ଣ କେମିତି ହୋଇ।
ଓକେ, ହଏ,
ମୁଁ କେବେ ଓଡ଼ିଶା ଫେଷ୍ଟିଭାଲରେ, ମତଲବ ମୁଁ କେବେ ମତଲବ ରାଞ୍ଚିରୁ ଓଡ଼ିଶା ଆସେନା, ବହୁତ ରେୟାର କେସ୍ରେ ଆସେ। ତ ଫେଷ୍ଟିଭାଲ ବାରେ ମୋତେ ବହୁତ ଷ୍ଟାର୍ଟିଂରୁ ମମି ପାପା ସେଇଠି ରହନ୍ତି, ଆମେ ଷ୍ଟାର୍ଟିଂରୁ ସେଇଠି ପଢ଼ୁଛି, ମୁଁ ଜବ୍ କରୁଛି।
ସେଇଠି କାହିଁ ରୁହନ୍ତି? ଚલો, wishing you all the best, ବଢ଼ିଆ ସେ audition ଦିଅନ୍ତୁ।
Thank you ma'am, thank you.
Thank you.
ହଳଦୀ ବସନ୍ତ ଚଢ଼େଇ ତୁ ଦେ ମୋହେ।
ଆଲୋ ହଳଦୀ ମୁହିଁ।
ବଢ଼ିଆ ଦେଖାଯାଉଛ ତମେ।
Thank you so much, sir.
ଆଉ ୟେଲୋ କଲର୍ଟା ଗୋଟେ ଏମିତି ମାନେ କଲର୍ ଯୋଉଟାକି ଦେଖ, ବହୁତ ଗୁଡ଼େ ଆମ ବ୍ୟାକଡ୍ରପ୍ରେ ଦେଖ ଯୋଉଟା ଅଛି ସବୁ ୟେଲୋ, କେତେ ୟେଲୋ ଫ୍ଲାୱାର୍ସ ଅଛି, ଆଉ ତମେ ୟେଲୋ ହେଇକି ପୁରା ଫ୍ଲାୱାର ଭଳିଆ ଲାଗୁଛ ଆସିକି ପୁରା।
yes, yellow ମୋର ବି favourite colour.
Thank you so much, sir.
Wow.
So Subhashree, okay,
ଏଇଟା ଆକ୍ଚୁଆଲି ମୋ Mamma choice କରିଥିଲେ।
Mamma.
so Subhashree, ମତେ ତମେ କୁହ, ସାଲବେଗ ଜାଣିଛ?
Yes ma'am.
ସାଲବେଗଙ୍କୁ ସେ କାହାର ବହୁତ ବଡ଼ ଭକ୍ତ ଥିଲେ?
No idea.
Gate idea ୟାର, ଏଠିକି ଆସୁଛ ଆଇଡ଼ିଆ ଆଣିବନି ଆଉ କୋଉଠିକି ଆଇଡ଼ିଆ ନେଇକିରି ଯିବ? ଏଇ ଆଇଡ଼ିଆ ରଖିବ। ଆଉ ଏଇଟା ତ ବହୁତ ଭଲ ଆଇଡ଼ିଆ ମୁଁ ଯୋଉଟା କହୁଛି ଜାଣିବା ପାଇଁ।
ଆକ୍ଚୁଆଲି ମୁଁ ଓଡ଼ିଶାରେ ରହେନି, ମୁଁ ଷ୍ଟାର୍ଟିଂରୁ ରାଞ୍ଚି ଝାଡ଼ଖଣ୍ଡରେ ରହିଛି, ମୁଁ ବାହାରେ ରହେ, ତ ମୋତେ ଓଡ଼ିଆ କଲଚରରେ ବହୁତ କମ୍ ହିଁ ପତା ଅଛି ମୋତେ।
ଓକେ, ତ ତମକୁ କୋଉ କଲଚର ବିଷୟରେ ବେଶୀ ଜଣା ଅଛି?
मतलब हर चीज़ थोड़ा बहुत मतलब ପତା ଅଛି।
ପତା ଅଛି।
ଟିକେ ଟିକେ ସବୁ ଜଣା ଅଛି।
ତମେ ଟିକେ ଓଡ଼ିଆରେ ନିଜର ଇଣ୍ଟ୍ରୋଡକ୍ସନ ତମର ସେଇ ଯୋଉ ଝାରଖଣ୍ଡୀ ଲେହଜାରେ ଟିକେ ଶୁଣିବାକୁ ଇଚ୍ଛା ହଉଛି, ଲିପ୍ସା ଯଦି ମାଇଣ୍ଡ ନ କରିବେ।
ଡେଫିନେଟଲି, ନା ନା, ଆମେ ବି ଶୁଣିବା।
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ ରାଞ୍ଚି ଝାଡ଼ଖଣ୍ଡରୁ ଆଇଛି ଆଉ ଆମ ଘର କେନ୍ଦ୍ରାପଡ଼ା। ଆଉ ଏଠି ମୁଁ ଷ୍ଟାର୍ଟିଂରୁ କେବେ ରହିନି, ତ ମୁଁ ଏଠି ଏଇ ପାଇଁ ଆଇଛି କି ଷ୍ଟେଜ୍କୁ କି ମୁଁ ଷ୍ଟାର୍ଟିଂରୁ ବାହାରେ ରହିଛି, ମୋ ବର୍ନ ଏଠି ହେଇଛି।
ଇଂଲିଶ ନୁହଁ।
ଓକେ, ମୁଁ ଜନ୍ମ ଏଠି ହେଇଛି ଓଡ଼ିଶାରେ, ତ ମୁଁ ଚାହୁଁଛି କି ମୋ ଯେଉଁ କରିୟର ଅଛି ଏଠୁ ଯଦି ଷ୍ଟାର୍ଟ ହେବ।
କରିୟର। ଆଚ୍ଛା, ତମେ ସେପଟ ଲାଙ୍ଗୁଏଜ ପୁରା ଜାଣିଛ ଝାରଖଣ୍ଡୀ?
ସାଦ୍ରି।
ହଁ।
ଚଲୋ, ଲାଙ୍ଗୁଏଜ ଉପରେ ହିଁ ଯିବାନି, କଲଚର କଥା ଯିବାନି, ସମ୍ବିଧାନ ଉପରେ ତ କିଛି କିଛି ଜାଣିଥିବ। ସମ୍ବିଧାନ ଅନୁସାରେ ଗୋଟେ ପୁଅ ଗୋଟେ ଝିଅ କେତେ ବର୍ଷର ହେଲେ ବାହା ହେଇପାରିବେ, ସେଇଟା ନିହାତି ଜାଣିଥିବ।
18 ପ୍ଲସ୍।
18+ ପୁଅ ଝିଅ ବୋଥ୍ 18+ ହେଲେ ବାହା ହେଇପାରିବେ।
ହଁ, 18+ दोनों, मतलब ଯଦି ଦି ଜଣଙ୍କର 18+ ହେଇଯାଇଛି ତ ଗଭର୍ଣ୍ଣମେଣ୍ଟ ଅନୁସାରେ ସେ ହେଇପାରିବେ, मतलब ବାହା ହେଇପାରିବେ। ୟା,
ଠିକ୍ ଅଛି, ତମେ ବି 18 ବର୍ଷ ହେଲେ ହେଇଯାଇଛି ନା 18 ବର୍ଷ?
23 ମ୍ୟାମ୍।
ଓ, ତାହେଲେ 18 ବର୍ଷ ହେଇଗଲାଣି।
ହଁ,
18 ବର୍ଷର ପୁଅକୁ ବାହା ଯାହା ହେଇଯାଇନ।
नहीं, मतलब ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଯୋଉଟା ଅଛି ସେ 18+ ଲେଖା ହେଇଛି, ବଟ୍ ଆକ୍ଚୁଆଲି
ଲେଖା ହେଇଛି ନା 18+ ପୁଅ ଝିଅ 2 ଜଣ ବାହା ହେଇପାରିବେ 18 ପରେ?
ନାଇଁ, मतलब 20, मतलब ଦେଖିବା ପାଇଁ ଗଲେ ଯଦି କଲଚର ହିସାବରେ ଯଦି मतलब ଆଜିକା ଡେଟ୍, କାହିଁକି ଏବେ ଯେମିତି ଆମର
କଲଚର ହିସାବରେ 20। ଆଜିକା ଡେଟ୍ରେ ଏଇଠୁ ଜଷ୍ଟ ଗଲା ପରେ ବାହାରେ କାହାକୁ ବି ପଚାରିବ, ସମ୍ବିଧାନ ଅନୁସାରେ ଗୋଟେ ପୁଅ ଆଉ ଗୋଟେ ଝିଅକୁ କେତେ ବର୍ଷ ହେଲେ ସେମାନେ ବାହା ହେଇପାରିବେ, ପ୍ଲିଜ୍ ଏଇଟା ଆଟଲିଷ୍ଟ ତମେ ଜାଣିବା କଥା। Okay okay.
okay,
ତମେ କେତେ ଥର ଦିନକୁ ମତଲବ କୁହ?
ୱାର୍ଡ मतलब वाला।
ହଁ, ମତଲବ ତମେ ଗୋଟେ କାମ କଲ।
5 ଥର ମତଲବ କୁହ ଅଲଗା ଅଲଗା ତମର ଏକ୍ସପ୍ରେସନରେ। ରାଗିକି ଆଗ କୁହ,
मतलब
କାନ୍ଦିକି କୁହ,
मतलब
ହସିକି ନୁହଁ ଧନ, କାନ୍ଦିକି।
मतलब
ତମ କାନ୍ଦଟା ଏମିତି
मतलब
ମତଲବ ଆରେ କାନ୍ଦଟା ଏମିତି ମତଲବ ମାନେ କେତେ ଥର ସେ ଭାବିଲେ, ଏତେ ସ୍ପଣ୍ଟେନିୟସଲି ସେ ମତଲବ।
କାନ୍ଦିକି ଜଣେ, ହଁ ମୁଁ ସେ ରାଗିକି ମତଲବ କହିଲ, ଚିଲେଇକି ରାଗିକି,
मतलब
ହଉ, ରୋମାଣ୍ଟିକ ୱେରେ
ବାह କି ହସ,
ହସି।
ଓକେ
ଆଚ୍ଛା, ହସିକି କହିଲ।
ରୋମାଣ୍ଟିକ।
मतलब।
Okay, thank you.
Sonali, ତମକୁ ମୋର ପ୍ରଶ୍ନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ସଖାଙ୍କର ନାଁ?
ସୁଦାମା।
ସୁଦାମା। ଆଚ୍ଛା, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ, ଏଇଟାକୁ 5 ଥର ଫାଷ୍ଟ ଫାଷ୍ଟ ଟିକେ କୁହ।
ଆଳୁ 12 ପଳ, ସାରୁ 12 ପାଳ, 12 12 24 ପଳ।
କୁହ କୁହ କୁହ, ଫାଷ୍ଟ କୁହ।
ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ।
ତମେ 12 12 ପଳ 24 ପଳଟା ଛାଡ଼ି ଦଉଛ, ମାନେ 12 12 ପଳଟା କହିବ ନା।
ଆଳୁ 12 ପଳ, ସାଳୁ
ଶାଳୁ।
ସାରୁ 12 ପଳ, 12 12 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 24 ପଳ।
ସେ ପଳଟା ମଝିରେ ଯୋଉ ଥର୍ଡ ଲାଇନର ପଳଟା ସେ ଖାଇଯାଇଛି,
12 12 ପଳ।
ଆଚ୍ଛା, ଖାଇବାରୁ ମନେ ପଡ଼ିଲା, ଛେନା ଝିଲି କୋଉଠି famous?
ଖାଇଯାଇଛ ସେ।
Sorry ma'am, no idea.
No idea. Okay, କ'ଣ ହବି ତୁମର?
Dancing, singing.
Professional singer?
No ma'am, bathroom singer.
Bathroom singer. ଆଜିକାଲି ବାଥରୁମ୍ ସିଙ୍ଗର ବି ଗୋଟେ ଅକ୍ୟୁପେସନ୍ ହେଇଗଲାଣି। ଲେଖାଇ ଦୋକାନ ଆମେ ବାଥରୁମ୍ ସିଙ୍ଗର। ବାଥରୁମ୍ରେ ଯୋଉ ଗୀତଟା ବାର ବାର ଗାଅ, ସେଇଟାକୁ ଏଇଠି ଗାଅ ବାଥରୁମ୍ ବୋଲି ଭାବିକିରି।
ମଝିରେ ମଝିରେ ମତଲବ ଲଗଉଥିବ।
मतलब
ହଁ, ଗୋଟେ ଲାଇନ୍ ସରିବ ମତଲବ କହିବ।
ଧୀରେ ଧୀରେ मतलब ଯିଏ ସେ ଛୁଇଁ ଦେଇଗଲା, मतलब ଧୀରେ ଧୀରେ କିଏ ସେ, मतलब ମନ ଚୋରି କଲା, मतलब ସକାଳୁ ସକାଳୁ, मतलब ଆଖି ଖୋଲୁ ଖୋଲୁ, मतलब ଏ ଦୁନିଆଟା ଲାଗେ, मतलब ରଙ୍ଗିଲା, मतलब ଆଜି ଆକାଶେ କି ରଙ୍ଗ ଲାଗିଲା, मतलब।
ବଢ଼ିଆ, ଓକେ, Thank you.
ବହୁତ ବଢ଼ିଆ। ଆଉ ୟାଙ୍କର ହବି, ଆମ ଶୁଭଶ୍ରୀଙ୍କର କ'ଣ ତୁମର ହବି?
Yes ma'am. ଡାନ୍ସିଂ,
ମତଲବ।
ମଡେଲିଂ କରିପାରିବି ମୁଁ।
ହଉ, ଦେଖିବା ଟିକେ ଦୁଇ ଜଣଙ୍କର ମଡେଲିଂ। ତମେ ବି କରିପାରିବ। ମଡେଲିଂ କରିସାରିଲା ପରେ ଜଷ୍ଟ ଏଇଠିକି ଆସିବ ସେଣ୍ଟର ଷ୍ଟେଜ୍କୁ ଯୋଉଠି ଛିଡ଼ା ହେଇଥିଲ, ଦେନ୍ ପୁଚି ଟିକେ ଟାଇମ୍ ପାଇଁ କରିବ।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ। ୱେଡିଂ ପଛେ ଲେଟ୍ ହଉ ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତାହେଲେ ଦେଖିବା ଇମିଡ଼ିଏଟଲି ତମର ଡାନ୍ସ ଆଣ୍ଡ ମ୍ୟୁଜିକ୍ ପ୍ଲିଜ୍।
ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ,
ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ। ଛାତିରେ ଯେମିତି ଥାଏ ସ୍ପନ୍ଦନ,
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ। କେଉଁ ଦେବତାର ଉପହାର ହେଇ ସାଜିଲୁ ତୁମର ବଧୂ।
ଆୟୁଷକୁ ମୋର ଦେଲା ତ ବଢ଼େଇ ତୋର ଏ ସିନ୍ଦୁର ବିନ୍ଦୁ।
ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ, ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ ସଜେଇ ଦେଲା ମୋ ସବୁ ସପନ।
ହଁ, ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
Subhashree, I salute to your courage.
Thank you sir.
କିନ୍ତୁ we are really very sorry, ଏଇ ବର୍ଷ ପାଇଁ ଆମେ ଯେଉଁ ଲେଭେଲର କଣ୍ଟେଷ୍ଟାଣ୍ଟମାନଙ୍କୁ ନେଉଛୁ ଆଗକୁ ଆମ ସହିତ, ସେ ଅପ୍ ଟୁ the mark ତମେ ଯାଇପାରୁନ, କିନ୍ତୁ you are well tried. ଚେଷ୍ଟା କର ଆଗକୁ ଆଉ ଟିକେ କେମିତି ଭଲ ନିଜକୁ ଗ୍ରୁମ୍ ଅପ୍ କରିବ। Okay?
Okay sir.
And Sonali, ଆମକୁ ଆଉ ଟିକେ ସମୟ ଦରକାର ତୁମକୁ ଜଜ୍ କରିବା ପାଇଁ। ଓକେ, ସୋ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Okay sir.
Be positive. Thank you.
Thank you sir.
Thank you ma'am.
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ୱାଗତିକା ସାହୁ, ମୁଁ ଯାଜପୁରରୁ ଆସିଛି।
ସ୍ୱାଗତିକା, ଯାଜପୁର ଅଛି, କାହିଁ ଆସିଛନ୍ତି?
ମୁଁ ଏଇଠି ରଜ ସୁନ୍ଦରୀ ୱିନର ହେବାକୁ ଆସିଛି।
ବାବାରେ, ରଜ ସୁନ୍ଦରୀ ୱିନର ହେବାକୁ ଆସିଛନ୍ତି।
ଆଜ୍ଞା।
ରଜ ସୁନ୍ଦରୀ ୱିନର ହେବା ପାଇଁ କ'ଣ କ'ଣ ସବୁ କ୍ୱାଲିଟିସ୍ ଥିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଯେମିତିକି ଗୋଟେ ଆକ୍ଟ୍ରେସ୍ ଭିତରେ ଡ୍ୟାନ୍ସ, ଆକ୍ଟିଂ, ମଡେଲିଂ ସବୁକିଛି ଭରପୁର ଦରକାର, ସେଇଭଳିଆ ମୋ ପାଖରେ ବି ସବୁକିଛି ଅଛି। ମୁଁ ଡ୍ୟାନ୍ସ କରିପାରିବି, ଆକ୍ଟିଂ କରିପାରିବି, ମଡେଲିଂ କରିପାରିବି, ଗୀତ ବି ବୋଲିପାରିବି।
ଆମେ ଚାହିଁବୁ ଆପଣ ଭିତରେ ଯାଇ ସେମିତି ଆମର ମାହୋଲକୁ ପୁରା ରଙ୍ଗ ରଙ୍ଗ ଲଗେଇ ଦେଇ ଆସନ୍ତୁ।
Sure.
Wishing you all the best.
Thank you ma'am.
Iti Pragya Swain, Puri ଡିଷ୍ଟ୍ରିକ୍ଟର ନିମାପଡ଼ାରୁ ଆସିଛି।
ଆଚ୍ଛା, କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଡ୍ୟାନ୍ସ, ଆକ୍ଟିଂ, ସଙ୍ଗ, ତାପରେ ଡିବେଟ୍, ମାନେ ଆଙ୍କରିଂ ବି କରିପାରିବି। ତାପରେ
ସବୁ ତ ପ୍ରିପେୟାର ହେଇଛନ୍ତି, ଆଉ କ'ଣ?
ଆଜ୍ଞା, ସବୁ।
ଆଜି ଷ୍ଟେଜ୍ ଉପରେ ସେ ପ୍ରତିଭା ଦେଖେଇବେ ତ?
ନିହାତି।
Wishing you all the best.
Thank you.
Swagatika and Iti Pragya. ଇତି ପ୍ରଜ୍ଞାର କ'ଣ ଅର୍ଥ? ଇତିର କ'ଣ ଅର୍ଥ କହିଲ?
ଇତି ଶେଷ। ମୁଁ ଯେହେତୁ ମୋ ବାପା ମାଆଙ୍କ ଶେଷ ଝିଅ, ତ ମୋ ନାଁ ଇତି ଦିଆଗଲା।
ହଁ, ମାନେ ତମ ପରେ ସେମାନେ ପ୍ଲାନ୍ କଲେ, ନୋ ଛୁଆ, ୟାକୁ ଏଇଠି ସେଇଥିପାଇଁ ନା ଇତି ଦେଇଦେବା।
ଆଜ୍ଞା।
Very good.
ଇତିରୁ?
ଇତି ପରେ ଶେଷ, ଇତି ହେଲା ଶେଷ।
ହଁ ଯେ, ମାନେ ତମର ଆରମ୍ଭ କୋଉଠି ହବ?
ଆରମ୍ଭ ବାପା ମାଆଙ୍କ ଠାରୁ।
ଆଚ୍ଛା, ହଉ, ଠିକ ଅଛି। ତମେ କ'ଣ ପଢୁଛ?
ମୁଁ DLED କରୁଛି, ସିଟି ଯାହାକୁ କହନ୍ତି।
ତମ ପାଇଁ ପ୍ରଶ୍ନ ହେଲା, କେତେ ଦିନ ଧରିକି ଶ୍ରୀଜୀଉମାନେ ଅଣସର ଘରେ ରୁହନ୍ତି ଜାଣିଛ?
10 ଦିନ।
ଓଡ଼ିଶାରେ କୋଉ ସହରକୁ କୁହାଯାଏ ସିଲ୍କ ସିଟି?
ସିଲ୍କ ସିଟି ଆମର ଜାଣିଛି ମୁଁ।
ଆମେ ଜାଣିଛୁ ତମେ ଜାଣିଛ, କିନ୍ତୁ ନର୍ଭସ୍ ହଉଛ, ଆଉ କିଛି ନାହିଁ।
ବ୍ରହ୍ମପୁର।
ଆଉ ଷ୍ଟିଲ୍ ସିଟି?
ରାଉରକେଲା।
ପ୍ରଥମ ନୋବେଲ ପୁରସ୍କାର କିଏ ପାଇଥିଲେ?
ଆମ ଯେଉଁ ଏଇଟା ବି ଜାଣିଛି।
ମୁଁ ଜାଣିଛି ତମେ ଜାଣିଛ, ନର୍ଭସ୍ ହଉଛ।
Rabindranath Tagore.
Okay, thank you.
Swagatika.
Swagatika.
ଆଜ୍ଞା ମ୍ୟାମ୍।
ସ୍ୱାଗତିକା ନାଁର ମାନେ ଜାଣିଛ?
ସ୍ୱାଗତ ମାନେ ସ୍ୱାଗତ କରିବା, ସ୍ୱାଗତର ରୁ ହେଇଛି ସ୍ୱାଗତିକା।
ଆଚ୍ଛା, ତମେ କୋଉ ଓଡ଼ିଆ ମିଡ଼ିୟମରେ ପଢ଼ିଛ?
ଆଜ୍ଞା, 8 କ୍ଲାସ୍ କମ୍ପ୍ଲିଟ୍ ହେଲା।
8 କ୍ଲାସ୍ ହେଲା?
ଆଜ୍ଞା ମ୍ୟାମ୍।
କୁନିଟା ତମେ ପୁରା।
ଆଜ୍ଞା ମ୍ୟାମ୍।
ଘରେ ବହୁତ ଗାଳି ଖାଉଥିବ ତ?
ନାଇଁ, ମୁଁ ଘର ସାନ ଝିଅ, ବହୁତ ଗେହ୍ଲା ମୁଁ।
ବହୁତ ଗେଲା?
ବହୁତ।
ମା ବେଶୀ ଗେଲା କରନ୍ତି ନା ବାପା?
ବେଶୀ ବାପା।
ନା ଭାଇ ଭଉଣୀମାନେ?
ମୋ ଭଉଣୀ ମୋତେ ଗେହ୍ଲା କରେନି।
ମାନେ ଏଇଟା କ'ଣ ସବୁ ଭଉଣୀମାନଙ୍କର କମ୍ପ୍ଲେନ୍, ସାନ ଭଉଣୀମାନଙ୍କର?
ହଁ, ବହୁତ।
ତମେ ମାନେ ବୁଝିବ ଦିନେ ଯେ ବଡ଼ ଭଉଣୀ କେତେ ଭଲ ପାଆନ୍ତି ସାନ ଭଉଣୀମାନଙ୍କୁ।
ସେ ତ ମୋତେ ସବୁବେଳେ ମାରେ, ସବୁବେଳେ ମାରେ ମୋତେ।
ସେ ମାଡ଼ରେ ଧନ ପ୍ରେମ ଥାଏ, ସେଟା ବଡ଼ ହେଲେ ଜାଣିପାରିବ।
ଆଉ ତମେ ରାଗ ରଖି କୋଉଦିନ ତାକୁ ଶୋଇଥିବ କି ଥିବ, ଜୋରେ ମାରିଦବନି ଆଉ।
ସାନ ଭଉଣୀମାନେ ବହୁତ ରକ୍ତାରକ୍ତି କରନ୍ତି।
ମାନେ ଆମେ ତିନି ଭଉଣୀ, ମୁଁ ସବା ସାନ, ମୋର ଗୋଟେ ମଝି ଭଉଣୀ
ହଁ, ସେଇଟା ତ ସତ।
ଆରେ ହେଇ,
ଆଣ୍ଡ ବଡ଼ ଭଉଣୀ। ସୋ ମୋତେ ଆମେ ସମସ୍ତେ ବଡ଼ ନାନୀର ମୋର କଥା ହଉ କି ବୋଉ ମଝି ଭଉଣୀକି ବହୁତ ଭଲ ପାଏ। ସେଥିପାଇଁ ବୋଉ ଯେତେବେଳେ ଘରେ ନଥିବ, ଆମେ ଦି ଭଉଣୀ ଆଗ ତାର ଗୋଡ଼ ଆଉ ହାତରେ କି ଝୁଲେଇ ଝୁଲେଇ ତାକୁ ଏମିତି ଫୋପାଡ଼ି ଦଉ।
ମ୍ୟାମ୍, ଆମର ବି ଏଇ କେସ୍ ହେଇଥିଲା, ଆମେ ଆମ ମଝି ଭଉଣୀର ଦାନ୍ତ ଭାଙ୍ଗି ଦେଇଥିଲୁ।
କିନ୍ତୁ ତମେ ଗୁଡ଼ା ତ ଆହୁରି ଦୁର୍ଦାନ୍ତ ଛୁଆ।
ଏଇ ପିଲାଟି କଥା ଏତେ ଜୋରେ କହିପାରେ? ଟିକେ ପୂର୍ବରୁ ତା ଭଏସ୍ ମତେ ଶୁଭୁନଥିଲା, ଯେମିତି ପଡ଼ିଲା ଦାନ୍ତ ଭାଙ୍ଗିବା କଥା ସାଙ୍ଗେ ସାଙ୍ଗେ ପାଟିଟା ଜୋରେ ହେଇଗଲା। ହଉ ସ୍ୱାଗତିକା,
ଆଜ୍ଞା ମ୍ୟାମ୍।
ମତେ ସନ୍ଧି ବିଚ୍ଛେଦ ତମେ ଜାଣିଛ?
ହଁ।
ସ୍ୱାଗତର ସନ୍ଧି ବିଚ୍ଛେଦ କଲ।
ସ୍ୱାଗତ ଯୁତ ଆଗତ। ସ୍ୱାଗତ ଯୁତ ତ।
କହିଲେ ସ୍ୱାଗ ଯୁକ୍ତ ଆଗତ ସ୍ୱାଗତ।
ସ୍ୱାଗ ଯୁକ୍ତ ଆଗତ। ପଦାର୍ପଣ?
ପଦଯୁତ ଅର୍ପଣ।
ଆର୍ପଣ। ଆର୍ପଣ ମାନେ?
ପ୍ରଦାନ କରିବା କାହାକୁ କିଛି।
ସେଟା ଅର୍ପଣ। ଅର୍ପଣଟା କେମିତି ପ୍ରଦାନ କରିବା କାହାକୁ? ଅର୍ପଣ କ'ଣ?
No idea ma'am.
Get idea. ହଉ, ତାହେଲେ ଆମେ ଟିକେ ପୁଚି ଖେଳ ଦେଖିବା ନା ସ୍କିପିଂ କରିବ?
ପୁଚି।
Okay, music please.
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ନାଚିକି ପୁରା ଝଲମଲ କରିଦିଅ, ହେଲା? Music please.
ଚୁଲବୁଲୁ ଚୁଲବୁଲୁ ପାଣ୍ଡେ, ଚୁଲବୁଲୁ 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 ପାଣ୍ଡେ।
Swagatika and Iti,
ଆଜ୍ଞା ମ୍ୟାମ୍।
ଏଇ ବର୍ଷ ପାଇଁ ଟିକେ କମ୍ ପ୍ରିପାରେସନ୍ ଆମକୁ ଲାଗିଲା, ସୋ ନେକ୍ସଟ ଇୟର୍ ଆହୁରି ଷ୍ଟ୍ରଙ୍ଗଲି ପ୍ରିପେୟାର ହେଇକି ଆସ, okay?
Thank you ma'am.
Thank you so much.
କ'ଣ ନା, କୋଉଠୁ ଆସିଛନ୍ତି?
Ma'am, myself Shreya Saroj and I am from Bhubaneswar.
Shreya, ରଜ ସୁନ୍ଦରୀରେ କାହିଁକି ଆସିଛନ୍ତି?
ମୋର ଛୋଟବେଳୁ ବି ଗୋଟେ ସ୍ୱପ୍ନ ଥିଲା କି ମୁଁ ବଡ଼ ହେଇ ଗୋଟେ ଆକ୍ଟ୍ରେସ୍ ହୁଏ, ସେଲିବ୍ରିଟି ହୁଏ। ମୋ ଘର ଲୋକଙ୍କର ବି ବହୁତ ଇଚ୍ଛା ଥିଲା।
ସେଥିପାଇଁ ରଜ ସୁନ୍ଦରୀରେ ଆସିଛନ୍ତି।
ମ୍ୟାମ୍।
ଆପଣଙ୍କୁ ଲାଗୁଛି ଆପଣ ଆଗକୁ ଗଲେ ଆପଣଙ୍କୁ କିଛି ଭଲ ଅପରଚ୍ୟୁନିଟି ମିଳିବ ବୋଲି?
ଅବଭିୟସଲି ମ୍ୟାମ୍, ମୁଁ ଚେଷ୍ଟା କଲେ ମୋତେ ମିଳିବ।
ଚલો, ଏଇ କନଫିଡେନ୍ସ ଥାଉ। Wishing you all the best.
Thank you ma'am.
Sagarika Raut, ଯାଜପୁରରୁ ଆସିଛି।
କାହିଁକି ଭାବିଲେ ସାଗରିକା ଯେ ରଜ ସୁନ୍ଦରୀ ହେବେ ବୋଲି?
ଛୁଆବେଳୁ ଡ୍ରିମ୍ ଥିଲା ଆଉ ମୋତେ ଭଲ ଲାଗେ ଏ ଶୋ।
ରଜ ସୁନ୍ଦରୀ ଆଗରୁ ଦେଖିଛନ୍ତି, ଜାଣିଛନ୍ତି?
ଆଜ୍ଞା। ସବୁବେଳେ ଦେଖେ।
କ'ଣ କ'ଣ ସବୁ ଫେଭରେଟ୍ ଟାସ୍କ କୋଉଟା?
ମୁରୁଜ ପକେଇବା ଆଉ ମେହେନ୍ଦି ଲଗେଇବା।
ଓକେ, ଗୁପଚୁପ ଖାଇବା ନୁହଁ?
ଖାଇବା ଭଲ ଲାଗେ।
ଓକେ, ଆମେ ଚାହିଁବୁ ଆଜି ସାଗରିକାଙ୍କ ଅଡିସନଟି ବହୁତ ବଢ଼ିଆ ହଉ। Wishing you all the best.
ଆଜ୍ଞା।
Sagarika, ମୋତେ କହିପାରିବ ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅଛି?
ପୁରୀରେ।
ପୁରୀରେ। ତମେ କହିପାରିବ କି ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି?
କୋଣାର୍କ।
ଆମ ଓଡ଼ିଶାର ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
ଫକୀରମୋହନ ସେନାପତି, ମଧୁସୂଦନ ଦାସ।
କେତେ କେତେ ଓଡ଼ିଆ ବୀରପୁତ୍ର ଆମ ସ୍ୱାଧୀନତା ପାଇଁ ଲଢ଼ିଛନ୍ତି। ଚାରିଜଣ ମାତ୍ର। କ'ଣ କର ତମେ କହିଲ?
ମ୍ୟାମ୍, ମୁଁ ନାଇନ୍ଥ କ୍ଲାସ୍ରେ ଏବେ ଜଷ୍ଟ ପ୍ରମୋଟ୍ ହେଲି।
H2SO4 କାହାର ଫର୍ମୁଲା?
ୱାଟର।
ହେଁ?
ଓ ସରି।
ହଉ, ଠିକ୍ ଅଛି। ତମ ଦି ଜଣଙ୍କର ହବି କ'ଣ ଆଗେ ତମେ କହିଲ?
ମ୍ୟାମ୍, ମୋତେ ମଡେଲିଂ ବହୁତ ପସନ୍ଦ ଆଣ୍ଡ ଡ୍ୟାନ୍ସ ବି।
ଆଉ ତମକୁ?
ମଡେଲିଂ, ଡ୍ୟାନ୍ସ, ସିଂ।
ଗୋଟେ ଥର ମଡେଲିଂ କରିକି ଏକାଥରେ ପୁଚି ଟିକେ ଖେଳିଦବ, ହେଲା?
ଆଜ୍ଞା।
Yes ma'am.
ଚାଲ, ମ୍ୟୁଜିକ୍ ପ୍ଲିଜ୍।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଟିକେ ଡାନ୍ସ ଦେଖିଦବା, ମ୍ୟୁଜିକ୍ ପ୍ଲିଜ୍।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୋରି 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 ଚୋରି।
ଶ୍ରେୟା, ତମର ବୟସ ହିସାବରେ ଆହୁରି ଲମ୍ବା ମାନେ କ'ଣ ରାସ୍ତା ପଡ଼ିଛି ନିଜକୁ ଆହୁରି ଗ୍ରୁମ୍ ଅପ୍ କରିବା ପାଇଁ, ଆହୁରି ନିଜକୁ ପରୀକ୍ଷିବା ପାଇଁ, ନାଇଁ କି?
Yes. ଆଜ୍ଞା ସାର୍। Yes sir.
Show ଏଇ ବର୍ଷ ପାଇଁ we are really very sorry. And coming to Sagarika.
ଆଜ୍ଞା।
Sagarika, ତମର ପ୍ରିପାରେସନ୍, ତମର ଓଭରଅଲ୍ ତମର ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା ଆମ ତିନି ଜଣଙ୍କୁ।
Thank you sir.
କିନ୍ତୁ ଆହୁରି ତମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। କାହିଁକି?
ଆଜ୍ଞା।
କାହିଁକି ନା ଆମେ ତମକୁ ଟିକେଟ୍ ଦେଉଛୁ ମେଗା ଅଡ଼ିସନ୍କୁ।
Thank you sir, thank you.
Congratulations, ମିଳିଗଲା ଟିକେଟ୍ ଟୁ ମେଗା ଅଡିସନ୍।
ହଁ, ଟିକେଟ୍ ମିଳିଗଲା। ହଁ, ବହୁତ ଏକ୍ସାଇଟେଡ଼ ଅଛି ଆଉ ଆଗକୁ ଚେଷ୍ଟା କରିବି।
କେତେ ଖୁସି ଲାଗୁଛି ଏବେ? ଡେଫିନେଟଲି ବହୁତ ଚେଷ୍ଟା କରିବାକୁ ପଡ଼ିବ, ଯାହା ଯାହା ଇମ୍ପ୍ରୁଭମେଣ୍ଟ କହିଛନ୍ତି କରିକି ଆସିବ। Wishing you all the best and see you in mega audition.
Thank you ma'am, thank you.
Thank you.
Next ସୁନ୍ଦରୀ ମାନେ ଆସିଯାଆନ୍ତୁ ଷ୍ଟେଜ ଉପରକୁ।
ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
କ'ଣ ନା, କୋଉଠୁ ଆସିଛନ୍ତି?
ପୂଜା, ବ୍ରହ୍ମଗିରିରୁ ଆସିଛି।
ଆଗରୁ କେବେ ଆସିଥିଲେ କି ରଜ ସୁନ୍ଦରୀରେ?
ଏଇଟାକୁ ମିଶେଇକି 3 ବର୍ଷ ହେଲା।
ସେ ପୁରା ସିରିଜରେ ଆସୁଛନ୍ତି, ଏଥର ତାଙ୍କ ହେଟ୍ରିକ୍ ହେଇଗଲା, ମନ୍ତ୍ରୀ ହବା କଥା ଏଥରକ। କାହିଁକି, କୋଉ ଲାଷ୍ଟ ସିଜନରେ ଆସିଥିଲେ, କୋଉଠି ଯାଇକି ଯାଇଥିଲେ
ମେଗାରୁ ଷ୍ଟାଣ୍ଡ ବାଇରେ ଥିଲି ଆଉ ଚାନ୍ସ ପାଇ ଅଡ଼ିସନରେ ଷ୍ଟାଣ୍ଡ ବାଇରେ ଥିଲି।
ତା ପୂର୍ବ ଥରକ? ଆରେ ଆରେ, କୋଉଠି ଲାକୁନା ରହିଯାଉଛି ବୋଲି ଭାବୁଛନ୍ତି?
ମୁଁ ତ ସେତେ ଜାଣିପାରୁନି, କିନ୍ତୁ ଏବେ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛି।
ଓକେ, ଆଗ ପ୍ରଥମେ ଆଜି ଅଡିସନ୍ କ୍ଲିୟର କରିଦିଅନ୍ତୁ ବଢ଼ିଆ ସେ, ତାପରେ ମେଗା କଥା ବୁଝିବା ଆଉ। ଠିକ୍ ଅଛି, all the best.
ଆଜ୍ଞା, Thank you.
Archita Mahalik, ଯାଜପୁରରୁ ଆସିଛି।
Archita ରଜ ସୁନ୍ଦରୀ ହେବାକୁ ଚାହାନ୍ତି, କ'ଣ କରୁଛନ୍ତି ଏବେ ଆପଣ?
ଜଷ୍ଟ 10th ସରିଲା।
ଆଗକୁ କ'ଣ ସବୁ କରିବାକୁ ଇଚ୍ଛା ଅଛି?
ହିରୋଇନ୍ ହେବାକୁ ଇଚ୍ଛା ଅଛି।
ହିରୋଇନ୍ ହେଲେ କାହା ସହିତ ହିରୋଇନ୍ ହେବାକୁ ଇଚ୍ଛା ଅଛି ବେଶୀ?
କାହା ସହିତ? ଦୀପକ ସାର୍ଙ୍କ ସହିତ।
ଦୀପକ ସାର୍ଙ୍କ ସହିତ। ଇସ୍, ଦୀପକ ସାର୍ ବେଶୀ ଭଲ ଲାଗନ୍ତି? ଦୀପକ ସାର୍ଙ୍କୁ ଆଜି ଇମ୍ପ୍ରେସ୍ କରିପାରିବେ?
ହଁ।
ଚଲୋ, wishing all the best.
Thank you.
Puja, ବେଦ କେତେ ପ୍ରକାରର?
ଆଜ୍ଞା। ଚାରି ପ୍ରକାର।
କ'ଣ କ'ଣ?
ଋଗ୍ବେଦ, ସାମବେଦ, ଅଥର୍ବବେଦ, ଚତୁର୍ବେଦ।
Okay, very good. ଆଚ୍ଛା, ଲାଲ ବାଲ ପାଲ ଆମେ କୋଉ ତିନି ଜଣଙ୍କୁ କହିପାରିବ ତାଙ୍କର?
ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ ଆଉ ଲାଲା ଲାଜପତ ରାୟ।
ଓକେ।
ଅର୍ଚିତା, ତମ ପାଇଁ ମୋର କୋଶ୍ଚିନ୍ ହେଉଛି, ଭାରତର ପ୍ରଥମ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ରଜ ଉପରେ ପଚାରିଲେ ନା ତମେ ପୁରା ସାଙ୍ଗେ ସାଙ୍ଗେ କହିଦେବ।
ରଜ ପଚାରିବା ପାଇଁ ଅଛି କ'ଣ କ୍ୱେଶ୍ଚିନ୍ସ କୁହ, ସବୁ ଯାକ ସମସ୍ତେ ଜାଣିଛନ୍ତି। ତମେ ଆମକୁ ପାଠ ପଢ଼େଇଦେବ ରଜ ବିଷୟରେ ଆମେ ପଚାରିଲେ।
ମାନେ ଲାଷ୍ଟ ଏତେ ବର୍ଷ ହେଲା କଣ୍ଟିନ୍ୟୁଅସଲି ରଜ ଶୋ ମାନେ ଏତେ ଫେମସ୍ ହେଇଯାଇଛି, ତ ରଜ ରିଲେଟେଡ୍ ଯାହା ବି ପଚାରିବ ତମମାନେ କହିଦେବ, ନାଇଁ କି?
ଫିର୍ ବି ପଚାରୁଛି, ଯୋଉ ବସୁମତୀ ସ୍ନାନ କରାଯାଏ ବୋଲି କୁହନ୍ତି, କ'ଣ ଏକ୍ଜାକ୍ଟଲି କରାଯାଏ?
ସେଇଟାରେ ସବୁ ଘରର
ଦେଖିଲ, ଫିର୍ ବି କ୍ୱେଶ୍ଚିନ୍ ଆନ୍ସର ରଜର ଦେଇପାରିଲେ ନାହିଁ।
ରଜ ପାଳନ କର ତ?
ଆଜ୍ଞା ମ୍ୟାମ୍।
ହଁ, କ'ଣ କର ତମେ ବସୁମତୀ ସ୍ନାନ ଦିନ?
ଆଜ୍ଞା। ବସୁମତୀ ସ୍ନାନ ଦିନ ମ୍ୟାଡ଼ାମ୍ ଘରର ସବୁ ଲୁହା ଜିନିଷ ସବୁ ନେଇକି ବାହାରେ ପୂଜା କରାଯାଏ ଚଉରା ଉପରେ।
ସବୁ ନୂଆ ଜିନିଷକୁ ଉଠିକି ବାହାରେ ପୂଜା କରାଯାଏ।
ନାଇଁ, ମାନେ ସେଇଟା ଯେଉଁ
ତମେ ଗୋଟେ ଜୋରେ ଚିଲେଇଲ, ୟା କହିକି ଚିଲ।
ଏତିକି ଲାଉଡଲି ତମେ କୁହ, କେତେ ଲାଉଡଲି କୁହ ଝଗଡ଼ା କଲାବେଳେ?
ନାଇଁ। ଜୋରେ କହେ।
କାହିଁ ସେ ଜୋରଟା କାହିଁ?
ହଁ, ସେମିତି କହୁନା,
ଡରି ଯାଉଛି ସାର୍।
ଡର ଲାଗୁଛି। ହଉ ଛାଡ଼।
କ'ଣ ହବି କ'ଣ କୁହ?
ଡ୍ୟାନ୍ସ କରିପାରିବି, ଆକ୍ଟିଂ।
ଆଚ୍ଛା, ଆକ୍ଟିଂ କରିପାରିବ ନାଇଁ? ଆକ୍ଟିଂ ତମେ ମୋତେ ଟିକେ ରାଗିକି ଧମକି ଦିଅ, ମାନେ ସିଚୁଏସନ୍ ଯେ।
ନାଇଁ, ମୋର ଟିକେ ଇଚ୍ଛା ହେଉଛି ଲିପ୍ସା ସ୍କିପିଂ ଦେଖିବା ପାଇଁ। ଷ୍ଟାର୍ଟ।
ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଆଜି ପହିଲି ରଜ ଲାଗେ ଭାରି ମଉଜ, ଆଜି ପହିଲି ରଜ ଲାଗେ ଭାରି ମଉଜ। ନିଅ ନିଅ, ଖାଅ ଖାଅ ଖଣ୍ଡେ ରଜ ପାନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା।
ସୋ ଏବେ ଟିକେ ନାଚ ଦେଖିଦବା। Okay, music please.
ହାତରୁ ଟୋକା ପଡ଼ିଲେ ରେ ଗଳି, ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁ ଲୁସା ମୋ ଫଉଳ ଖସା, ଆଖିର ଫସା ହଁ ମହୁଲି ନିଶା, ହଁ ହାୟ ହାୟ ମୋ କଥାରେ ନାହିଁ ବାରକି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ଓଡ଼ିଶାରେ ମଛ ପଛା ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣୀ ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘରେ ମୋରି ଚିନ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା।
Puja and Archita.
Yes, sir.
Archita, ତମର 2024 ରଜ ସୁନ୍ଦରୀ ପାଇଁ ଯେଉଁ ପ୍ରିପାରେସନ୍ ରହିଛି, ତମେ ଚେଷ୍ଟା କରିଛ, କିନ୍ତୁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ ପୂଜା, ଆଉ ଟିକେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ମେଗା ଅଡ଼ିସନ୍କୁ। So come here and take your ticket.
Congratulation, ମିଳିଗଲା Ticket to mega auditions.
Thank you ma'am. ଆଜ୍ଞା, ବହୁତ ଖୁସି ଅଛି,
କେତେ ଖୁସି ବର୍ତ୍ତମାନ? ବହୁତ ଖୁସି। କାହିଁ ଜଣା ପଡ଼ୁନାହାନ୍ତି ଖୁସି ବିଲକୁଲ ବି।
ବହୁତ ଖୁସି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉ ଟିକେ ଦାୟିତ୍ୱ ବଢ଼ିଗଲା ନାଇଁ କି?
ଆଜ୍ଞା,
ଆରଥରକ ଆହୁରି ଟଫ୍ କମ୍ପିଟିସନ୍ ଥିବ, ଆହୁରି ପ୍ରିପାରେସନ୍ ସହିତ ଆସିବାକୁ ପଡ଼ିବ। ଠିକ୍ ଅଛି, All the best.
ନିଶ୍ଚୟ। Thank you.
କ'ଣ ନା, କୋଉଠୁ ଆସିଛନ୍ତି?
ଏଲିନା ମଙ୍ଗରାଜ, ପୁରୀରୁ ଆସିଛି।
ହେଲିନା, କ'ଣ ପାଇଁ ଭାବିଲେ ରଜ ସୁନ୍ଦରୀ ହେବେ ବୋଲି? ରଜ ସୁନ୍ଦରୀକୁ ଆସିଛନ୍ତି କମ୍ପିଟିସନରେ, ଅଡ଼ିସନରେ, କ'ଣ ପାଇଁ ଭାବିଲେ?
ଏଇଟା ଗୋଟେ ଏମିତିକି ପ୍ଲାଟଫର୍ମ ଯାହାର ନିଜର ଟ୍ୟାଲେଣ୍ଟ ଦେଖେଇବାକୁ ପଡ଼ୁଛି। ସୋ ମୋର ଯେତିକି ଟ୍ୟାଲେଣ୍ଟ ଅଛି ମୁଁ ଦେଖେଇବି।
କ'ଣ ସବୁ ଟ୍ୟାଲେଣ୍ଟ ଅଛି ଯେତିକି ମାନେ
ଡ୍ୟାନ୍ସ, ଆକ୍ଟିଂ ଆଉ କୋଶ୍ଚିନ୍ ଆନ୍ସର୍ ଯାହା କିଛି ଅଛି ମୁଁ ଦେଖେଇବି।
ସବୁ ପ୍ରିପେୟାର ହେଇକି ଆସିଛନ୍ତି ପୁରା?
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ୍ ଅଛି, ଆମେ ଚାହିଁବୁ ଆପଣ ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ। All the best.
Thank you.
Elina, Smrutirekha.
ଆଜ୍ଞା ସାର୍।
ଅର୍ଚିତା, ଏଲିନା ମାନେ ଅଭାବ ନାହାନ୍ତି ନା କ'ଣ କହୁଛ ଦୀପକ?
ନାଇଁ ନାଇଁ, ଅର୍ଚିତା, ଏଲିନା, ସ୍ମୃତିରେଖା, ରିୟା, ଲିପ୍ସା।
ଏଥର ଦୀପକ ଭାଇଙ୍କ ନାଁ ବି ଆମେ ଦୀପିକା କରିଦେବା। ଏତେ ଝିଅଙ୍କ ବେଳେ କ'ଣ ଦୀପକ?
ହଁ, ମଝିରେ ଗୋଟେ ଏକା ଦୀପକ କ'ଣ ପାଇଁ
ଦୀପିକା sounds good. ଦୀପିକା, ରିୟା, ଲିପ୍ସା, କେତେ ବଢ଼ିଆ ଶୁଭୁଛି।
ବଢ଼ିଆ ଶୁଭାଉଛି, ବଢ଼ିଆ ଶୁଭାଉଛି।
ଭଲ ଲାଗୁଛି? ଦୀପିକା ଡାକିବା ତ। ହସୁଛନ୍ତି ଆଉ କିଛି କହିପାରୁନାହାନ୍ତି ବିଚରା।
ଏଲିନା ଆଣ୍ଡ ସ୍ମୃତିରେଖା,
ଆଜ୍ଞା ସାର୍।
ଆଜ୍ଞା ସାର୍।
ତମେ ଦୁଇ ଜଣଙ୍କର ସ୍ମାଇଲ୍ ବଢ଼ିଆ ଲାଗୁଛି, କଷ୍ଟ୍ୟୁମ୍ ବଢ଼ିଆ ଲାଗୁଛି,
Thank you sir.
Thank you sir.
ଆଉ we all Hope ଯେ ତମେ ଆଜି ଭଲ ପରଫର୍ମ କରିବ। ଓକେ,
ସୋ ସ୍ମୃତିରେଖାଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି।
Thank you.
ଆଜ୍ଞା।
ସ୍ମୃତିରେଖା, ଏଇଟା ଗୋଟେ ପ୍ରଥା ଆଗରୁ ଥିଲା ବହୁତ ପୂର୍ବରୁ, ସତୀଦାହ ପ୍ରଥା, ଜାଣିଛ ତା ବିଷୟରେ କିଛି?
ଆଜ୍ଞା।
କ'ଣ ସେଇଟା ସତୀଦାହ ମାନେ?
ସତୀଦାହ ମାନେ ଯେଉଁ ଯାହାର ବି ସ୍ୱାମୀ ମରିଯାଉଥିଲେ, ତ ତାଙ୍କୁ ବାଧ୍ୟବଶତଃ ତାଙ୍କ ସ୍ତ୍ରୀଙ୍କୁ ନେଇକି ପୋଡ଼ା ଯାଉଥିଲା।
ନିଆଁରେ ପୋଡ଼ା ଯାଉଥିଲା, ତାର ଅର୍ଥ ସତୀଦାହ। ଓକେ, ତମେ ଜାଣିଛ ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କୋଉଟା?
ଆଜ୍ଞା। ଓଡ଼ିଶୀ।
ଓକେ,
ଏଲିନା, ତମେ ଦେବାଦେବୀଙ୍କୁ ପୂଜା କର?
ଆଜ୍ଞା ମ୍ୟାମ୍।
ପୂଜା ପାର୍ବଣ ଉପରେ ପୁରା ବିଶ୍ୱାସ ଅଛି? ତାହେଲେ ତମେ ମୋତେ କହିପାରିବ ଦେବତାମାନଙ୍କର ଗୁରୁ କିଏ?
Sorry ma'am.
କାହା ପାଇଁ ଗୁରୁ ଦିବସ ପାଳନ କରିଥାଉ?
Jawaharlal Nehru sir. Netaji Subhash Chandra Bose.
ଶିଶୁ ଦିବସ କାହିଁକି ପାଳନ କରିଥାଉ?
ଶିଶୁ ଦିବସ ଜବାହରଲାଲ ନେହେରୁଙ୍କର।
ତାହେଲେ ତମେ ମୋତେ ଏବେ କୁହ, ତିନି ଠାକୁର କେତେ ଗରା ପାଣିରେ ସ୍ନାନ କରନ୍ତି?
108।
ହଉ, ତମେମାନେ ପୁଚି ଖେଳିପାରିବ?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ମ୍ୟୁଜିକ୍।
ପାଦରେ ନାଇ ନାଲି ଅଳତା, ଯିବାଲୋ ରଜ ବୁଲି, ଦେହରେ ମାରି ମିଠା ତୋର ଦୋଳିରେ ଯିବା ଝୁଲି। ଟୁପୁରୁ ଟୁପୁରୁ ବରସେ ମେଘ, ବନସ୍ତେ ଡାକେ ଗଜ। ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ।
ତାହେଲେ ନାଚିଦବା ଏବେ ଟିକେ। Music please.
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଦି ଜଣ ଯାକ ରେଜଲ୍ଟ ଶୁଣେଇବା ଆଗରୁ ଟିକେ ଚାରି ପ୍ରକାର ଅଲଗା ଅଲଗା ହସିକି ଦେଖେଇ ପାରିବ? ହେଲା, ଷ୍ଟାର୍ଟ। ଏକ ହେଲା, ଆୟ ହାୟ ହାୟ, ଦୁଇ, ଆୟ ହାୟ ହାୟ, ତିନି। ଓ okay, nice.
Thank you ma'am.
Very nice. ଏବେ ସ୍ମୃତିରେଖା, ଚଲୋ ରେଡି?
ଆଜ୍ଞା।
ଷ୍ଟାର୍ଟ। 1, 2, ଆହା, ଆରେ ରେ ରେ, ସବୁ ସେମ୍ ହେଇଗଲା।
ତାର ସବୁ ସେମ୍ ମିଶିଗଲା।
ତାହେଲେ ଏଇ ହସକୁ ଦେଖିକି ଆମେ ଆଉ ଟିକେ ତମମାନଙ୍କୁ ଏକ୍ସପେରିମେଣ୍ଟ କରିବାକୁ ସ୍କୋପ୍ ଦବୁ, ଯୋଉଟାକି ହେଲା ଆମ ଡାଜଲର ଏଟର୍ନା, ଯିଏ ଆମର ସ୍ପନ୍ସର ଅଛନ୍ତି, ବହୁତ ହି ରକିଂ ଗୋଟେ ତାଙ୍କର ଜିଙ୍ଗଲ ଅଛି, ହେଲା? ସେଇ ରକିଂ ଜିଙ୍ଗଲରେ ତମେ ଗୋଟେ ସକିଂ ପରଫର୍ମାନ୍ସ ଦିଅ, ହେଲା?
Sure ma'am.
ଚलो।
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
Elina and Smrutirekha, ମୋ ହିସାବରେ ଏଲିନା ତମକୁ ଗୋଟେ ଚାନ୍ସ ଦେବା ଦରକାର। କଂଗ୍ରାଚୁଲେସନ୍, ତମେ ଆମ ସହିତ ମେଗା ଅଡ଼ିସନ୍କୁ ଯାଉଛ। ଆଣ୍ଡ ସରି ସ୍ମୃତିରେଖା, ଏଇ ବର୍ଷ ପାଇଁ ଆମେ ତମକୁ ନେଇପାରୁନୁ, କିନ୍ତୁ ଚେଷ୍ଟା ଜାରି ରହୁ ନେକ୍ସଟ ଇୟର୍ ପାଇଁ। ଓକେ ଏଲିନା, ଆସ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ, ମିଳିଗଲା ଟିକେଟ୍ ଟୁ ମେଗା ଅଡିସନ।
Thank you ma'am. ଆଜ୍ଞା ମ୍ୟାମ୍।
କେତେ ଖୁସି?
ବହୁତ ସାରା ଖୁସି ଅଛି।
କ'ଣ ନୂଆ ପ୍ରିପାରେସନ୍ କରିବ ବୋଲି ଭାବିଛ ନେକ୍ସଟ ଟାଇମ୍ ପାଇଁ?
ପ୍ରିପାରେସନ୍ ତ ବହୁତ ହାର୍ଡ଼ଲି କରିବାର ଅଛି, କାରଣ ଆଗକୁ ଯିବାର ଅଛି ତ ବହୁତ କିଛି ହାର୍ଡ଼ଲି କରିବାର ଅଛି।
ଚଲ, ଆହୁରି ହାର୍ଡ ୱାର୍କ କରିକି ଆସ। All the best, see you in mega audition.
Thank you ma'am.
କ'ଣ ନା, କୋଉଠୁ ଆସିଛନ୍ତି?
ମନୀଷା ନନ୍ଦୀ, ଜଗତସିଂହପୁରରୁ ଆସିଛି।
ମନୀଷା। ମନୀଷା ବହୁତ ସୁନ୍ଦର ଦେଖିବାକୁ।
ଆଜ୍ଞା, Thank you ma'am.
କ'ଣ ଖାଆନ୍ତି?
ଆପଣ ବି ବହୁତ। ଖାଏ, ସବୁ କିଛି ଖାଏ, ନନଭେଜ୍ ଛାଡ଼ି।
ଭେଜିଟେରିଆନ ପୁରା? କ'ଣ ପାଇଁ?
ସେମିତି ଛୋଟବେଳୁ।
ଜୀବନର ସବୁଠୁ ବଡ଼ ଲକ୍ଷ୍ୟ କ'ଣ ମନୀଷାଙ୍କର?
ମୋ କ୍ୟାରିୟରରେ ଆଗକୁ ଯିବାର ଅଛି, ତ।
ତ ସେଇଟା।
କ୍ୟାରିୟରରେ ଆଗକୁ ଯାଇ କ'ଣ କରିବାର ଅଛି?
ମୋତେ ଗୋଟେ ଆକ୍ଟ୍ରେସ୍ ହିଁ ହେବାର ଅଛି।
ଆଜି ତାହେଲେ ଭିତରକୁ ଯାଇ ଭଲସେ ଅଡ଼ିସନ୍ ଆଗ ଦେଇଦିଅନ୍ତୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି। All the best.
Thank you ma'am.
କ'ଣ ନା, କୋଉଠୁ ଆସିଛନ୍ତି?
Sasmita Pradhan from Balasore.
Okay Sasmita, ଆଜି ରଜ ସୁନ୍ଦରୀରେ କ'ଣ ଭାବିକି ଆସିଛନ୍ତି?
ରଜ ସୁନ୍ଦରୀ ହେଉଛି ଆମ ଓଡ଼ିଶାର ପର୍ବ। ଆମେ ଯେହେତୁ ଓଡ଼ିଆଣୀ, ଆମେ ସମସ୍ତେ ଓଡ଼ିଆର ଝିଅ।
ରଜ ସୁନ୍ଦରୀ ଆମ ଓଡ଼ିଶାର ପର୍ବ ନା ରଜ ଆମ ଓଡ଼ିଶାର ପର୍ବ?
ରଜ ଆମ ଓଡ଼ିଆର ପର୍ବ।
ଆଚ୍ଛା,
ରଜକୁ ନେଇ ଆମର ରଜ ସୁନ୍ଦରୀ। ତ ଯେହେତୁ ମୁଁ ଗୋଟେ ଓଡ଼ିଆ ଘରର ଝିଅ, ମୋତେ ମୋର ବି ଇଚ୍ଛା ହେଲା ରଜ, ମାନେ ରଜ ଯେହେତୁ ସେଲିବ୍ରେଟ୍ କରୁଛି, ତ ରଜ ସୁନ୍ଦରୀରେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ହେଲା, ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ।
ରଜ ସୁନ୍ଦରୀ ହେବା ପାଇଁ ଯେଉଁ ଯେଉଁ କ୍ୱାଲିଟିଜ୍ ଦରକାର, ଆପଣଙ୍କ ଭିତରେ ସେ ସବୁ କ୍ୱାଲିଟିଜ୍ ଅଛି?
ମୁଁ ସବୁକିଛି ପ୍ରିପେୟାର କରିକି ଆସିଛି, ତାପରେ ଜଜ୍ ମାନେ ଯାହା କହିବେ।
ଚલો, wishing you all the best. ବଢ଼ିଆ ସେ audition ଦିଅନ୍ତୁ।
Thank you ma'am, thank you.
Manisha, କ'ଣ ପଢ଼ୁଛ?
+2।
ମୋତେ କହିପାରିବ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବର ନାଁ କ'ଣ?
Nuakhai.
Sasmita, ମୋତେ ଚାରିଜଣ କବିଙ୍କ ନାଁ କହିଲ, ଓଡ଼ିଆ କବିଙ୍କ ନାଁ।
Yes sir. Madhusudan Das, Gopabandhu Das, Fakirmohan Senapati, Nandakishore Bal.
ଠିକ୍ ଅଛି, ପୁଚି ଟିକେ ଖେଳିବା ଆଗେ। ମ୍ୟୁଜିକ୍।
ଓଡ଼ିଶା ଦୁଲକି ବୋଲ, ଦୁଲକିବ ଦୁଲକି ବୋଲ ଦୁଲକିବ ଆମ ରଜ ଦୋଳି ଖେଳରେ। ଓଡ଼ିଶା ଦୁଲକି ବୋଲ, ଦୁଲକିବ ଦୁଲକି ବୋଲ ଦୁଲକିବ ଆମ ରଜ ସାଙ୍ଗ ମେଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ଏବେ ଗୋଟେ ଚମତ୍କାର ନୃତ୍ୟ ପରିବେଷଣ କର। Ready? Sound.
God promise day night କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ। ୱେଡିଂ ପଛେ ଲେଟ୍ ହଉ ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
Manisha and Sasmita, ଆମ ରଜ ସୁନ୍ଦରୀ 2024ର ଯେଉଁ ଅଡ଼ିସନ୍ସ ଏବେ ଚାଲିଛି, ବହୁତ ହି ମାନେ ଟଫ୍, ଆଉ ସେ ଯେଉଁ ଅପ୍ ଟୁ the ମାର୍କକୁ ପହଞ୍ଚିବା ପାଇଁ ଯେଉଁ ଲେଭେଲ୍ ଦରକାର, ମୁଁ ଭାବୁଛି ସେ ଏଫର୍ଟସ୍ ଆଉ ସେ ଲେଭେଲ୍ ପର୍ଯ୍ୟନ୍ତ ତମେ ଟିକେ ମ୍ୟାଚ୍ କରିପାରିନ, ମୋତେ ଫିଲ୍ ହେଲା।
ଆଜ୍ଞା ସାର୍।
ତ ସରି ଫର୍ this time, ଆମେ ତୁମ ଦୁଇ ଜଣଙ୍କୁ ଆଗକୁ ନେଇପାରୁନୁ। ସରି।
Thank you sir.
ଦର୍ଶକ ବନ୍ଧୁ, ଅଡ଼ିସନର ପର୍ଯ୍ୟାୟ ଆଗେଇବ। ଆଉ କିଛି ସୁନ୍ଦରୀମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଏ ମଞ୍ଚକୁ ଆସିବା ପାଇଁ, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ମଞ୍ଚ ସେମାନଙ୍କ ପାଇଁ। କିନ୍ତୁ ତାଙ୍କର ସେଇ ପ୍ରତିଭାମୟୀ ସୁନ୍ଦରୀମାନଙ୍କୁ ଆସିବା ପୂର୍ବରୁ ଆଜି ଆମର ଏ ଅଧ୍ୟାୟ କହୁଛି ଏଇଠି ବିଦାୟ ନେବା ପାଇଁ। ଦେଖାହେବ ଆପଣମାନଙ୍କ ସହିତ ପୁଣି ଥରେ। ଡାଜର ଇଟର୍ନାଲ ରଜ ସୁନ୍ଦରୀ 2024 ରେଡ଼ିଓ ପାର୍ଟନର।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହୁଛୁ, ନମସ୍କାର।